ଏହି ଶୀତୁଆ ଆଉ ବର୍ଷା ପାଗରେ ମୁଁ ଆଜି ବନାଉଛି ଚିକେନ ଆଳୁ ଝୋଳ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁ। ମୁଁ ପ୍ରଥମେ ଚିକେନରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସୋରିଷ ତେଲ ଦେଇ ତାକୁ ଭଲସେ ଗୋଳେଇ ଅଧଘଣ୍ଟେ ଘୋଡ଼େଇକି ରଖିନେଲି। ମସଲା ପାଇଁ ରସୁଣ, ଅଦା, ଧନିଆ ଆଉ ପିଆଜକୁ ଭଲସେ ପେଷ୍ଟ କରିନେଲି। କଡ଼େଇରେ କିଛି ସୋରିଷ ତେଲ ନେଇ ସେଥିରେ ଡାଲଚିନି, ଅନାସୀ ଫୁଲ, ତେଜପତ୍ରୀ, ଅଳେଇଚ ଆଉ ଜିରାକୁ ଭଲସେ ଫୁଟେଇ ନେଲି। ତାପରେ ସେଥିରେ ପିଆଜ ପକେଇ ପିଆଜକୁ ଭଲସେ ଭାଜି ନେଲି। ନାଲି ହେଲେ ପିଆଜ ଭଲସେ ଭାଜି ହେଇଗଲା। ଏବେ ବାଟି ରଖିଥିବା ପେଷ୍ଟକୁ ଦେଇନେଲି। ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ଦେଇ ତାକୁ ଭଲସେ ଗୋଳେଇ ନେଲି। ଏବେ ଗୋଟେ ଚାମଚ ଗରମ ମସଲା ଦେଇନେଲି। ତାପରେ ଟମାଟୋ ଆଉ ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେଲି ଆଉ ଟମାଟୋକୁ ସିଝିବାକୁ। ମସଲା ପୁରା କଷି ହେଇଗଲାଣି। ସେଥିରେ ଗୋଳେଇ ରଖିଥିବା ଚିକେନକୁ ଦେଇନେଲି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇନେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ଆଉ ଗୋଟେ ରସୁଣ ଦେଇ ତାକୁ ଭଲସେ ଗୋଳେଇ ନେଲି। ଚିକେନ ପୁରା କଷି ହେଇଗଲାଣି। ସେଥିରେ ଗରମ ପାଣିକୁ ଦେଇନେଲି ଆଉ ତାକୁ ମୁଁ ଅଳେଇଚ, ଡାଲଚିନି ଆଉ ଜିରାକୁ ଟିକେ ଭାଜିକି ଭଲସେ ଗୁଣ୍ଡ କରିନେବି। ମୁଁ ଯେହେତୁ ମସଲା କଷି ହେବା ଟାଇମରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇନେଲି। ଏବେ ଆମର ତରକାରୀ ହେଇଗଲାଣି। ସେଥିରେ କୁଟି ରଖିଥିବା ଡାଲଚିନି ଆଉ ଅଳେଇଚର ପାଉଡର ଦେଇନେବି ଆଉ ଧନିଆ ପତ୍ର ଦେଇ ତାକୁ ଭଲସେ ଘୋଡ଼େଇ ନେବି। ଏବେ ବର୍ତ୍ତମାନ ଆମର ହେଇଗଲା ଚିକେନ।